ଆଜି ସୂର୍ଯ୍ୟପରାଗ ହେବ। ଏଥର ବଳୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଦେଶର ରାଜସ୍ଥାନ ଓ ହରିୟାଣାରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଓଡ଼ିଶାରେ ଏହା ଆଂଶିକ ଭାବେ ଦେଖାଦେବ। ଓଡ଼ିଶାରେ ବଳୟ ସୂର୍ଯ୍ୟପରାଗ ସକାଳ 10ଟା 15ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 20ରେ ଶେଷ ହେବ। ସୁନ୍ଦରଗଡ଼ରେ 72% ପରାଗ ଦେଖାଯିବାକୁ ଥିବାବେଳେ ମାଲକାନଗିରିରେ ଏହା 60% ଦୃଶ୍ୟମାନ ହେବ। ରାଜଧାନୀ ଭୁବନେଶ୍ୱରରେ ଏହା 65% ଦୃଶ୍ୟମାନ ହେବ। ପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବାକୁ ବାରଣ କରାଯାଇଛି। ଅନ୍ୟପଟେ ଆଜି ଦିନ 10ଟା 38ରୁ ପରାଗ ଆରମ୍ଭ ହେଉଥିବାରୁ ଏହାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଗତକାଲି ରାତି 10ଟା 38ରୁ ପାକ ଛାଡ଼ କରାଯାଇଛି। ପରାଗ ସମୟରେ ଦେବନୀତି ପାକ ନିଷେଧ ଥିଲେ ବି ଶିଶୁ, ବୃଦ୍ଧ ଓ ରୋଗୀଙ୍କ ପାଇଁ ପାଳନୀୟ ନୁହେଁ ବୋଲି ଜ୍ୟୋତିର୍ବିଦ କହିଛନ୍ତି।
ଯାକ ସବୁ ଜାଗାରେ ଆଂଶିକ ପରାଗ ଦେଖାଯିବ। ଆଂଶିକର ପରିମାଣ ହେଲା 72% ଠୁ 60% ଭିତରେ। ତେଣୁ 72% ଦେଖାଯିବ ଓଡ଼ିଶାର ଉପର ଅଞ୍ଚଳରେ, ଯେଉଁ ସୁନ୍ଦରଗଡ଼ ଅଞ୍ଚଳ ବା ତା ତଳକୁ, ଯେତେ ତଳକୁ ତଳକୁ ଆମେ ଓଡ଼ିଶାରେ ଆସୁଛେ ସେତେ ସେଇଟା କମି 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 ମାଲକାନଗିରି ପାଖରେ 60% ହେଉଛି। ଭୁବନେଶ୍ୱରରେ ଆମର ସେଇଟା ହେଉଛି 65%। ଏଇଟା ଭୁବନେଶ୍ୱର ଦୃଶ୍ୟ ଗୋଟେ ଆପଣ ଦେଖନ୍ତୁ। ଆରମ୍ଭ ହେବ 10ଟା 8 ମିନିଟ୍ରେ, ଯେତେବେଳେ କି ସେ ଧୀରେ ଧୀରେ ଆସି ତାକୁ ଚନ୍ଦ୍ର ଘୋଡ଼େଇ ଦେବ। ସର୍ବାଧିକ ହେବ 12ଟା 26 ମିନିଟ୍ ବେଳକୁ, ଯେତେବେଳକୁ 65% ଘୋଡ଼େଇ ହେଇଯିବ ଏବଂ 2ଟା 9 ମିନିଟ୍ରେ ତାପରେ ସେ ପୁରାପୁରି ଛାଡ଼ିକିରି ଚାଲିଯିବ। ସେଇଟା ହେଉଛି ଆମର ଭୁବନେଶ୍ୱରର ଦୃଶ୍ୟ।